ଗାଁ ଭିତରେ ବଣୁଆ ହାତୀ। ବାଙ୍କି ଡମପଡ଼ା ଗାଁ ଭିତରକୁ ଗତକାଲି ପଶି ଆସିଥିଲା ଏକ ବଣୁଆ ହାତୀ। ହାତୀକୁ ଦେଖି ଗାଁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଗୁରୁବାର ରାତିରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ଆଠଗଡ଼ ଆଡ଼କୁ ଯାଇଥିବା ଏକ ହାତୀପଲରୁ ଏହି ବଣୁଆ ହାତୀଟି ଅଲଗା ହୋଇ ଗାଁ ଭିତରକୁ ପଶି ଆସିଥିଲା। ହାତୀପଲରୁ ଅଲଗା ହୋଇଯାଇଥିବା ଏହି ହାତୀଟି ସକାଳ ହୋଇଯିବାରୁ ଅଭୟାରଣ୍ୟକୁ ଫେରି ନପାରି ଡମପଡ଼ା ଗାଁ ଭିତରକୁ ପଶି ଆସିଥିଲା। ପରେ ବନ ବିଭାଗ ଟିମ୍ ଏହି ହାତୀକୁ ଘଉଡ଼ାଇ ଡମପଡ଼ା ଅଭୟାରଣ୍ୟ ଭିତରକୁ ନେଇଯାଇଥିଲେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଗାଁ ଭିତରେ ବଣୁଆ ହାତୀ ଏବଂ ହାତୀ ପଲଠାରୁ ଅଲଗା ହେବା ପରେ ବଣୁଆ ହାତୀଟି ଆଉ ଫେରିପାରି ନଥିଲା ଏବଂ ଡମପଡ଼ା ଗାଁ ଭିତରକୁ ପଶି ଆସିଥିଲା। ଆପଣ ଦେଖିପାରୁଛନ୍ତି ସେ ସମୟର ଦୃଶ୍ୟ। ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ବନ ବିଭାଗକୁ ଖବର ଯାଇଥିଲା ଏ ବାବଦରେ ଏବଂ ବନ ବିଭାଗ କର୍ମଚାରୀମାନେ ବଣୁଆ ହାତୀଟିକୁ ପୁଣି ଅଭୟାରଣ୍ୟ ଭିତରକୁ ଘଉଡ଼େଇ ନେବାରେ ସଫଳ ହୋଇଛନ୍ତି। ବାଙ୍କି ଡମପଡ଼ା ଗାଁରେ ବଣୁଆ ହାତୀ ପଶିବାର ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଯାହା ସୂଚନା ରହୁଛି, ହାତୀ ପଲରୁ ଅଲଗା ହୋଇ ଗାଁକୁ ଏହି ହାତୀଟି ପଶି ଆସିଥିଲା। ସୌମ୍ୟରଞ୍ଜନ ବେଉରା ରହୁଛନ୍ତି ଆମ ସହିତ ବର୍ତ୍ତମାନ ଅଧିକ ସୂଚନା ନେଇ। ସୌମ୍ୟ, ବର୍ତ୍ତମାନ ତ ହାତୀଟିକୁ ଅଭୟାରଣ୍ୟ ଭିତରକୁ ଫେରେଇ ନିଆଯାଇଛି ବୋଲି ବା ଘଉଡ଼ାଇ ଦିଆଯାଇଛି ବୋଲି କୁହାଯାଉଛି, କିନ୍ତୁ ଗାଁ ଲୋକଙ୍କ ଭିତରେ ଭୟ ସଞ୍ଚାର ହୋଇଥିଲା ଏବଂ ଏ ହାତୀ ପଲ ବାରମ୍ବାର ଏପଟ ଦେଇକି ଯା ଆସ କରୁଛନ୍ତି, ତେଣୁ ଟିକେ ନଜର ରଖାଯିବାର ଆବଶ୍ୟକତା କେତେ ରହୁଛି?
ଦେଖନ୍ତୁ ମ୍ୟାଡାମ, ଆକ୍ଚୁଆଲି ହାତୀମାନେ ପ୍ରତିବର୍ଷ ଯାଆନ୍ତି ଚନ୍ଦକା ଅଭୟାରଣ୍ୟ, ସେମାନେ ଆଠଗଡ଼ ପଟକୁ ଯାଆନ୍ତି ମହାନଦୀ ପାର ହେଇକି। ଆଉ ଯେହେତୁ ଏଟା ତାଙ୍କ ରେଗୁଲାର ରୁଟିନ, ଏବେ ନୁହେଁ, ସେଟା ପୂର୍ବରୁ ସେମିତି ଯାଆନ୍ତି, ଏବେ ବି ଯାଉଛନ୍ତି। କିନ୍ତୁ କୌଣସି କାରଣବଶତଃ କାଲି ଗୋଟିକିଆ ଦନ୍ତା ହାତୀଟି କେମିତି ଅଟକି ଯାଇଥିଲା, ଯୋଉଥିପାଇଁ ସେ ଯେହେତୁ ସକାଳ ହେଇଗଲା, ସକାଳୁ ସେ ଯୋଉ ବାଟରେ ଯିବା କଥା, ଯୋଉ ବାଟରେ ସେମାନେ ଚଳପ୍ରଚଳ କରନ୍ତି, ସେ ବାଟରେ କୌଣସି କାରଣରୁ ଭୁଲି ଯାଇ ଗାଁ ଭିତରୁ ପଶି ଯାଇଥିଲା। କିନ୍ତୁ ସେମିତି କିଛି ବ୍ୟାପକ କ୍ଷତି କରିନି। ଗୋଟେ ଯିବା ବାଟ ଯଦି ବାଟ ଭୁଲି ଯାଇଥିଲା, ଗୋଟେ ଫାର୍ମ ହାଉସ ଭିତରେ ପଶି ଯାଇଥିଲା ଏବଂ ଫାର୍ମ ହାଉସରେ କିଛି ଭଙ୍ଗାରୁଜା କରିଛି, କିଛି ଗଛ ଭଙ୍ଗାରୁଜା କରିଛି। ଆଉ ଡମ୍ପଟର ଯୋଉ ରହୁଛନ୍ତି, ବନ ବିଭାଗ ଅଧିକାରୀ ରହୁଛନ୍ତି, ଯୋଉ ବିଷ୍ଣୁ ଚରଣ ପ୍ରଧାନ ଯିଏ ରହିଥିଲେ, ତାଙ୍କର ଅଧିକାରୀ ଯିଏ ରହିଥିଲେ, ତାଙ୍କ ନେତୃତ୍ୱରେ ସେମାନେ ହାତୀଟିକୁ ପୁଣି ଅଭୟାରଣ୍ୟ ଭିତରକୁ ପଠାଇ ଦେଇଥିଲେ।
ବିଲକୁଲ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଆଶ୍ୱସ୍ତିର କଥା, କିନ୍ତୁ କିଛି ସମୟ ପାଇଁ ଗାଁ ଲୋକେ ଭୟଭୀତ ହୋଇଥିଲେ ଏବଂ ଏ ବଣୁଆ ହାତୀଟି ଗାଁ ଭିତରକୁ ପଶି ଆସିଥିଲା। ଯେମିତିକି ସୌମ୍ୟରଞ୍ଜନ କହୁଛନ୍ତି, ତାଙ୍କର ଗୋଟିଏ ଚଲା ବାଟ ରହିଥାଏ ଯେଉଁଥିରେ କି ସେମାନେ ଯା ଆସ କରିଥାନ୍ତି ହାତୀପଲ। କୌଣସି ଗୋଟିଏ କାରଣରୁ ଏଇ ଗୋଟିଏ ଯେଉଁ ହାତୀ ରହିଛି, ବଣୁଆ ହାତୀଟି, ଇଏ ଗୋଠରୁ ଅଲଗା ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଁ ଭିତରକୁ ପଶି ଆସିଥିଲା। କିନ୍ତୁ ଇଏ ଆଶ୍ୱସ୍ତିର କଥା, ବନ ବିଭାଗ କର୍ମଚାରୀମାନେ ମିଶି ପୁଣି ହାତୀଟିକୁ ଅଭୟାରଣ୍ୟ ଅଭିମୁଖେ ଘଉଡ଼ାଇ ଦେଇଛନ୍ତି।